ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ +2 ପାସ୍ କରିଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍ ଉପରେ। ସାର୍, ଲାପଟପ୍ କେବେ ମିଳିବ? ଆମ ଏକ୍ଜାମ୍ ତ ସରିଲାଣି, 3ରୁ 4 ମାସ ହେବ, ରେଜଲ୍ଟ ବି ଆସି ସାରିଲାଣି, ଲାପଟପ୍ ଲିଷ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି? ଲାପଟପ୍ ଲିଷ୍ଟ କେବେ ଆସିବ? ଆଉ ଗୋଟେ କମେଣ୍ଟ ଆସୁଥିଲା, ସାର୍, ଆମ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି ଆମେ କେମିତି ଜାଣିପାରିବୁ? ଆମ ନାଁ ଲାପଟପ୍ ଲିଷ୍ଟରେ ଆସିବ କି ନାହିଁ ଆମେ କେମିତି ଜାଣିବୁ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଆପଣଙ୍କ ଲାପଟପ୍ ଲିଷ୍ଟ କେବେ ଆସିବ, କ'ଣ ପାଇଁ ବିଳମ୍ବ ହେଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି ଆପଣମାନେ କିପରି ଦେଖିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆଉ ଆପଣଙ୍କୁ ଲାପଟପ୍ ମିଳୁନାହିଁ। ଲାପଟପ୍ ବଦଳରେ ଆପଣଙ୍କୁ ଲାପଟପ୍ ମନି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯାଉଛି। ଆପଣଙ୍କୁ ଏବେ ଏଥରକ 30,000 ଟଙ୍କା ମିଳିବ। ପୂର୍ବଥରକ ଭଳି ଏଥର ବି ଆପଣଙ୍କୁ ଲାପଟପ୍ ମିଳିବ ନାହିଁ, ଲାପଟପ୍ ମନି ଆପଣଙ୍କ ଆକାଉଣ୍ଟକୁ ମିଳିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଏତେ ଲେଟ୍ ହେଲାଣି, ଲାପଟପ୍ ଲିଷ୍ଟ ଆସୁନାହିଁ, କେବେ ଆସିବ? ଏ ବର୍ଷ କ'ଣ ଲାପଟପ୍ ମିଳିବନି? ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ବି ପୂର୍ବ ଥରକ ଭଳି ଲାପଟପ୍ ମିଳିବ। ଲାପଟପ୍ ବଦଳରେ ଆପଣଙ୍କୁ 30,000 ଟଙ୍କା ମିଳିବ। କ'ଣ ପାଇଁ ଲେଟ୍ ହେବ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏ ବର୍ଷ +2ର ଏକ୍ଜାମ୍ ହୋଇନାହିଁ, ଆପଣଙ୍କୁ 10th mark ଅନୁସାରେ ପ୍ରମୋଟ୍ କରିଦିଆଯାଇଛି। ଆପଣଙ୍କୁ ସିନା ପ୍ରମୋଟ୍ କରିଦିଆଗଲା, କେତେ ଗୁଡ଼ିଏ ଏକ୍ସ ରେଗୁଲାର ପିଲା ଗୁଡ଼ିକେ ରହିଗଲେ, ସେମାନଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିଲା। ସେମାନଙ୍କର ଅଫଲାଇନ୍ ଏକ୍ଜାମ୍ ଆପଣମାନଙ୍କର 11 ତାରିଖ ସରିଲା। ଅକ୍ଟୋବର 11 ତାରିଖ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ସରିଲା। ଅଫଲାଇନ୍ ଏକ୍ଜାମ୍ ସରିଲା, ସେମାନଙ୍କ ରେଜଲ୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ। ସେମାନଙ୍କ ରେଜଲ୍ଟ ଆସିବାକୁ ଆହୁରି 4ରୁ 5 ଦିନ ଲାଗିଯିବ। ଆପଣମାନେ ଜାଣିଥିବେ, 15 ତାରିଖ, 16 ତାରିଖ ସେମାନଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ଆସି ସାରିଲା ପରେ ଯାଇକି ଆପଣମାନଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ ଆସିବ, କାରଣ ସେମାନେ ବି ଭଲ ପରସେଣ୍ଟେଜ୍ ରଖିଥିଲେ, ସେମାନଙ୍କ ନାଁ ବି ଲାପଟପ୍ ମେରିଟ୍ ଲିଷ୍ଟରେ ଆସିବ। ସେଥିପାଇଁ ଲାପଟପ୍ ମେରିଟ୍ ଲିଷ୍ଟ ଆସୁ ଆସୁ ଆହୁରି 2ରୁ 3 ମାସ ହୋଇଯିବ। ପ୍ରାୟତଃ ଜାନୁଆରୀ ଫାଷ୍ଟ ୱିକ୍ ପୂର୍ବରୁ ଆପଣଙ୍କ ଲାପଟପ୍ର ମେରିଟ୍ ଲିଷ୍ଟ ଆସିବ ନାହିଁ। ଆପଣ ୱେଟ୍ କରନ୍ତୁ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ ଆସିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି ଆମେ କିପରି ଜାଣିବୁ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି ଆପଣମାନେ www.DHEOdisha ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଯିବ ଡିଏଚ୍ଇ ଓଡ଼ିଶାର। ଆପଣ ତାକୁ ଲଗ୍ଇନ୍ କରି ସେ ସାଇଟ୍କୁ ଭିତରକୁ ଯାଇକି ଆପଣମାନେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ସାଇଟ୍ ଆସିବ, ସେ ସାଇଟ୍କୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୂର୍ବ ବର୍ଷ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି, 2020 ମସିହାରେ କେତେ କଟଅଫ୍ ଯାଇଛି, ଆପଣ କ୍ଲିକ୍ କରି ଦେଖିଦେବେ। ଯେତିକି କଟଅଫ୍ ଯାଇଥିବ, ଆପଣ 4ରୁ 5% କଟଅଫ୍ ଆଡ଼୍ କରିଦେବେ, 4ରୁ 5% ମାର୍କ ଆଡ଼୍ କରିଦେବେ, କାରଣ ଏ ବର୍ଷ ଆପଣଙ୍କୁ ପ୍ରମୋଟ୍ କରିଦିଆଯାଇଛି 10th mark ଅନୁସାରେ। ସେଥିପାଇଁ ଏ ବର୍ଷ କଟଅଫ୍ ହେଇଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି କଟଅଫ୍ ଯାଇଥିବ, ତାର 4-5% ଆଡ଼୍ କରିଦେବେ। ଯଦି ତାହା ଭିତରେ ଆପଣଙ୍କର ନାଁ ବା ସେତିକି କଟଅଫ୍, ସେତିକି ପରସେଣ୍ଟେଜ୍ ରହୁଛି, ତାହେଲେ ଆପଣ ଏ ବର୍ଷ ଲାପଟପ୍ ପାଇବେ। ଏହିଭଳି ଭାବରେ ଆପଣମାନେ ଚେକିଂ କରିଦେବେ। ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ ଆସିଯିବ। ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।